ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ନାଥ ଜଗନ୍ନାଥ, କୋଟିଏ ପ୍ରଣାମ ଘେନ, କୋଟି ଜନମର ଅଘନାଶକାରୀ, କୋଟି ଜନ ପ୍ରାଣ ଧନ, କୋଟି ନୟନର ମଣି, କୋଟି କାମ କାନ୍ତି କଳା ଦାରୁ ମୂର୍ତ୍ତି, କୋଟି ବ୍ରହ୍ମାଣ୍ଡ ବିନ୍ଧାଣି। ହେ ଜଗତ ବନ୍ଧୁ ଜଗତ ଜୀବନ ଜଗନ୍ନାଥ ମହାପ୍ରଭୁ, ତୁମର ସେ ଅଦେଖା ଚରଣ ତଳେ ଅନନ୍ତ ପ୍ରଣତି ଢାଳୁଛି। ତୁମରି କଥାକୁ ତୁମେ କୁହ ପ୍ରଭୁ, ଏତିକି ବିନତି କରୁଛି। ଶୋଭିତ ଲାଙ୍ଗଳମ ସମସ୍ୱଳମ କାଦମ୍ବରୀ ଚଞ୍ଚଳମ ବଡ଼ବାଡ଼ ମଣିମା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ପରମ ପ୍ରେମମୟୀ ପରମ ଭାବମୟୀ ପରମ ରସମୟୀ ମା ଲାଭିନୀ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା ମହାରାଣୀ ଚକ୍ରରାଜ ସୁଦର୍ଶନଙ୍କର ଅଭୟ ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ମହାପ୍ରଭୁଙ୍କର ଅହେତୁକୀ କୃପା ତାହା ଯଦି ନଥାନ୍ତା, ଆମେମାନେ ହୁଏତ ଏଠି ଏକାଠି ହୋଇପାରି ନଥାନ୍ତେ। ସଦ୍ଗୁରୁ ଗୋଟିଏ ସୁନ୍ଦର କଥା କୁହନ୍ତି, ନଦୀର ଉପର ମୁଣ୍ଡରେ ବର୍ଷା ନହେଲେ ତଳ ମୁଣ୍ଡରେ ବନ୍ୟା ହେବ ନାହିଁ। ପବନରେ ମଳୟର ବାସ୍ନା ନ ଆସିଲା ପର୍ଯ୍ୟନ୍ତ ଆମ୍ବ ଗଛରେ ବଉଳ ହେବ ନାହିଁ। ମହାପ୍ରଭୁଙ୍କର କୃପା ଯେ ପର୍ଯ୍ୟନ୍ତ ଜୀବ ଉପରେ ପତିତ ନ ହୋଇଛି, ସେ ପର୍ଯ୍ୟନ୍ତ ଜୀବ ଶତଚେଷ୍ଟା କଲେ ମଧ୍ୟ ସତ୍ସଙ୍ଗ ପ୍ରାପ୍ତ ହେବ ନାହିଁ। କଥାକୁ ସହଜ କରିବାକୁ ଚେଷ୍ଟା କରିବା। ଯଦି ଆମେ ବୁଝିଗଲେ କୌଣସି ନଦୀର ତଳ ମୁଣ୍ଡରେ ବନ୍ୟା ହୋଇଛି, ତାର ଅର୍ଥ ଉପର ମୁଣ୍ଡରେ ବର୍ଷା ହୋଇଛି। ଯଦି ଆମ୍ବ ଗଛରେ ବଉଳ ଆସିଛି, ତାର ଅର୍ଥ ପବନରେ ମଳୟ ଆସି ସାରିଲାଣି। ଆମେମାନେ ଏଠି ସତ୍ସଙ୍ଗରେ ବସିଛେ, ତାର ଅର୍ଥ ଆମ ଉପରେ ମହାପ୍ରଭୁଙ୍କର କୃପା ହୋଇଛି। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗ ମନ୍ତଲଭତେ ପୁରୁଷୋ ଯଦା ବୈ। ଶ୍ରୀମଦ ଭାଗବତ ମହାତ୍ମ୍ୟରେ କୁହାଗଲେ ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ, ଅନେକ ଜନ୍ମର ପୁଞ୍ଜୀଭୂତ ପୁଣ୍ୟ ଯେତେବେଳେ ଆମକୁ ଲାଭ ଦେବାକୁ ଇଚ୍ଛା କରନ୍ତି, ଏ ଜୀବ ସତ୍ସଙ୍ଗ ପାଏ। ସତ୍ସଙ୍ଗରେ ବସିଲେ କଣ ଲାଭ ହେବ ନା ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାର ନାଶଂ ବିଧେୟତେ ତଦୋଦୟତେ ବିବେକ। ଅଜ୍ଞତାର ପଟଳ ଚିରି ହୋଇଯିବ। ଆମେମାନେ ପ୍ରାୟତଃ ଗୋଟିଏ ନିର୍ଦ୍ଦିଷ୍ଟ ଅନ୍ଧାର ଭିତରେ ରହିଛେ। ସେ ଅନ୍ଧାରଟି କଣ? ଏ ଶରୀର ମୋର, ଏ ସଂସାର ମୋର, ଏ ସମ୍ପର୍କ ମୋର, ଏ ସମ୍ପତ୍ତି ମୋର। ଆମେ ବୁଝିପାରିନେ। ଚାଲୁ ଚାଲୁ ଦିନେ ପାଦ ଥକି ଯିବ, ରୁଦ୍ଧ ହୋଇ ଯିବ ଶ୍ୱାସ, ହସୁ ହସୁ ଦିନେ ହଂସା ଉଡ଼ିଯିବ, ନିଶ୍ୱାସ କି ବା ବିଶ୍ୱାସ। ଚାଲୁଛେ ଚାଲୁଛେ, କେତେବେଳେ ପଡିବା ଠିକ ଠିକଣା ନାହିଁ। ହସୁଛେ ହସୁଛେ, କେତେବେଳେ ପ୍ରାଣ ଛାଡିଯିବ ତା ମଧ୍ୟ ଠିକ ଠିକଣା ନାହିଁ। ଆମ ଜୀବନଟା ପରା ପାଣି ଫୋଟକା। ସଂସାର ହାଟରୁ ସୁଖ ଓ ଶାନ୍ତିର ସଉଦା କରିବା ପାଇଁ ସପନ ଟୋକେଇ ମୁଣ୍ଡରେ ମୁଣ୍ଡେଇ ଆବେଗରେ ଥାଏ ଧାଇଁ। ବାଟ ତ ଅନେକ ବାକି, ହାଟ ସରିବ କି ବାଟ ସରିଯିବ, ଭାବିଲେ ପଡୁଛି ଥକି। କେତେବେଳେ ହାଟ ସରିଯାଏ, କେତେବେଳେ ବାଟ ସରିଯାଏ। ମହାପ୍ରଭୁ ଆମ ଜୀବନ ସହିତ ମୃତ୍ୟୁକୁ ଯୋଡ଼ିଛନ୍ତି ଏବଂ ଦୁଃଖର କଥା, ସେ ମୃତ୍ୟୁ କେତେବେଳେ ଆସିବ ତା ମଧ୍ୟ ଆମକୁ ଜଣା ନାହିଁ।
ଆସିବ ଯେବେ ମୃତ୍ୟୁ ହେ ମୋର କରାଳ କେତନ ହାତେ, ଏଇ ଧରଣୀର ଧୂସର ବୁକୁରେ ଦେଖା ହେବ ତୁମ ସାଥେ। ସେଦିନ ତାରିଖ ତିଥି ବାର ବେଳା ମୋତେ ତ ନଥିବ ଜଣା, ହଠାତ୍ ତୁମେ ହାବୁଡ଼ି ପଡ଼ିବ ନ ଦେଇ ପରୱାନା। ଯଦି ମୃତ୍ୟୁ ଅବସମ୍ଭାବୀ ନିଶ୍ଚିତ ଭବିଷ୍ୟତ, ଆମେ ଯୋଉ ଜୀବନ ପାଇଛେ ଏ ଜୀବନକୁ ଦୁଇଟି ଶବ୍ଦରେ ଗୁରୁତ୍ୱ ଦେବା, ଉପଭୋଗର ମାଧ୍ୟମ କରିବା ନାହିଁ, ଆମେ ଜୀବନକୁ ଉପଯୋଗ କରିବା। ଯେଉଁମାନେ ଭୋଗବାଦରେ ବିଶ୍ୱାସ କରନ୍ତି ସେମାନେ ବୁଝିଥାନ୍ତି ରାମ ନାହକେ ଯାହା କରିଥିବ ଏଇ ଦେହ। କିନ୍ତୁ ଯେଉଁମାନେ ଭକ୍ତିବାଦ ଉପରେ ବିଶ୍ୱାସ କରନ୍ତି ସେମାନେ ବିଚାର କରନ୍ତି ମୋତେ ମୃତ୍ୟୁ ପୂର୍ବରୁ କିଛି ପ୍ରସ୍ତୁତିର ଆବଶ୍ୟକତା ରହିଛି। ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡୁଛି, ଏ ଜୀବନ ମହାପ୍ରଭୁଙ୍କର ଗୋଟିଏ ବିରାଟ ଅବଦାନ, ଆଶୀର୍ବାଦ। ଏ ଜୀବନରେ ଆମକୁ ମନେ ରଖିବାକୁ ପଡିବ ଆମର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି। ଯଦିଓ ଏ ମଣିଷ ଦୁଇଟି କଥା ସବୁବେଳେ ଚିନ୍ତା କରେ, ଐହିକ ଶାନ୍ତି, ପାରତ୍ରିକ ମୁକ୍ତି। ଯେ ପର୍ଯ୍ୟନ୍ତ ମୁଁ ଜୀବନ ଧରିଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ଶାନ୍ତିରେ ବଞ୍ଚିବାକୁ ଚାହେଁ। ମାନୁଛି ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ତ ଆମର ଗୋଟିଏ ମୌଳିକ ଆବଶ୍ୟକତା, କିନ୍ତୁ ଏହା ଉର୍ଦ୍ଧ୍ୱରେ ଆଉ ଗୋଟେ ଆବଶ୍ୟକତା ରହିଛି ଯାହାର ନାମ ହେଉଛି ଶାନ୍ତି। ଯଦି ଶାନ୍ତି ନାହିଁ, ଦାମୀ ଘର ଭଲ ଲାଗିବନି, ଦାମୀ ପୋଷାକ ଭଲ ଲାଗିବ ନାହିଁ, ଦାମୀ ଖାଦ୍ୟ ମଧ୍ୟ ଭଲ ଲାଗିବ ନାହିଁ। ଅତଏବ ଏ ଜୀବନର ବଡ ଆବଶ୍ୟକତା ହେଉଛି ଶାନ୍ତି। ଏବଂ ଏ ଜୀବନ ପରେ ଯେଉଁ ଆଉ ଗୋଟିଏ ଜୀବନ ମୋର ଲୋଡ଼ା ନାହିଁ, ମୋର ଦରକାର ମୁକ୍ତି। ଏ ଶାନ୍ତି ଏବଂ ମୁକ୍ତି କୋଉଠି ଅଛି? ମହାପ୍ରଭୁଙ୍କର ଶ୍ରୀ ପଦାରବିନ୍ଦରେ। ଆମର ଶାସ୍ତ୍ର ତ ସ୍ପଷ୍ଟ ଭାବରେ କହିଲେ, ଭାରତେ ଚୋକଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟଂ ପ୍ରଦ। ଆମେ ମାନେ ଭାଗ୍ୟବାନ, ଏଇ ଉତ୍କଳ ଭୂଖଣ୍ଡରେ ଜନ୍ମ ହୋଇଛେ। ଆମେ ମାନେ ଭାଗ୍ୟବାନ। ଆମ ପାଇଁ ମହାପ୍ରଭୁ ଜଗମୋହନ ଜଗନ୍ନାଥ ସ୍ୱୟଂ ବିଦ୍ୟମାନ ହୋଇଛନ୍ତି। ଏବଂ ଯାହା ଶାସ୍ତ୍ର କୁହନ୍ତି, ଭାରତେ ଚୋକଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଆପଣମାନେ ଭାବିବେ ଏଇଟା କଣ ଭୂସ୍ୱର୍ଗ? ହଁ, ଅସୁବିଧା କେମିତି ରହିଲା ନା କେମିତି ଏଇଠି ଭୂସ୍ୱର୍ଗ?
ସିଆଡ଼େ ଯିମି ତ
ଅବଧତ ଯାହା ରାମ ନିବାସ, ଦିବସ ତହା ଯାହା ଭାନୁ ସୁପ୍ରକାଶ।
ସରିଗଲା ବା ଦେଇପାରିଲି।
ସନ୍ତ ଶିରୋମଣି ତୁଳସୀ ଦାସ ଜୀ ତାଙ୍କର ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଗୋଟିଏ ସୁନ୍ଦର କଥା କହିଲେ, ଯେଉଁଠି ସୂର୍ଯ୍ୟ ଉଦୟ ହୋଇଯାଆନ୍ତି ସେ ଜାଗାଟା ସକାଳ, ସେଇ ସମୟଟା ସକାଳ। ଯେଉଁଠି ଭଗବାନ ରାମ ରୁହନ୍ତି ସେ ଜାଗାଟା ଅଯୋଧ୍ୟା, ଯେଉଁ ଜାଗାରେ ଭଗବାନ ଶ୍ରୀକୃଷ୍ଣ ରୁହନ୍ତି ସେ ଜାଗାଟା ବୃନ୍ଦାବନ, ଯେଉଁଠି ସ୍ୱୟଂ ଜଗମୋହନ ଜଗନ୍ନାଥ ମହାପ୍ରଭୁ ରୁହନ୍ତି ସେ ଜାଗାଟିକୁ ଆମେ ସ୍ୱର୍ଗ କହିବାନି ତ କଣ କହିବା? ନିତ୍ୟ ସୌଖ୍ୟ, ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରଦୀପ। ମହାପ୍ରଭୁ ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଠି ନିତ୍ୟୋତ୍ସବ, କେବଳ ଉତ୍ସାହ ଉତ୍ସାହ ଉତ୍ସାହ। ଆପଣମାନେ ଚିନ୍ତା କରନ୍ତୁ ଥରେ, ଯେତେ ଜୀବନରେ ଦୁଃଖ ଥାଉ ନା କାହିଁକି, ସେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସମସ୍ତ ଦୁଃଖ ପାଣି ଭଳି ବୋହିଯାଏ। ବାସ୍, ସେ ଚକା ଆଖିରେ ଆଖି ମିଶିଗଲେ କାନ୍ଦେ, ମାନୁଛି, କିନ୍ତୁ ଯଦି ଆଖିରୁ ଦୁଇ ଟୋପା ଲୁହ ଖସିଗଲା, ସେ ଚକା ଆଖିରେ ଆଖି ମିଶେଇ ଭକ୍ତ ଗାଇଦେଲା, ପ୍ରଭୁ କମଳ ନୟନ ହେ କମଳାକାନ୍ତ, କେତେ ବା କାନ୍ଦିବି କହ ଆଉ, କେଉଁ ଅପରାଧେ କଠୋର ଠାକୁର ସହି ନ ହୁଏ ବେଦନା ଦାଉ କଳା ସୁନ୍ଦର ଏ କିଣା ଜନ ଠାରେ କୃପା ହେଉ। କାତର ପ୍ରାର୍ଥନା କରୁଣା କଣିକା କୃପଣ ନ ହୁଅ ମହାବାହୁ କଳା ସୁନ୍ଦର ଏ କିଣା ଜନ ଠାରେ କୃପା ହେଉ। ହେ ଈଶ୍ୱର, ତୁମର ସେ ଚକା ଚକା ଆଖି ଦୁଇଟି ଘୋରଣାର ଚକି ହୋଇଯାଉ ମୋ ଜୀବନ ପାଇଁ। ଯେମିତି ଘୋରଣାର ଚକ ତଳେ ଗୁଣ୍ଡ ହୋଇଯାଏ ସମସ୍ତ ବିରି, ମୁଗ, କୋଳଥ ଇତ୍ୟାଦି ଇତ୍ୟାଦି, ଏ ଜୀବନ ଜଞ୍ଜାଳ ଭିତରେ ଆସୁଥିବା ସମସ୍ତ ସମସ୍ୟା, ସମସ୍ତ ଯନ୍ତ୍ରଣା, ବିଶ୍ୱାସ ଅଛି ଗୁଣ୍ଡ ହୋଇଯିବ ବୋଲି। ମହାପ୍ରଭୁଙ୍କର ଆଖିରୁ ଆଶ୍ୱାସନା ଖସି ଆସେ, ଜୀବ ଶାନ୍ତି ଲାଭ କରେ ସେ ଆଖିରୁ, ଜୀବ ଶାନ୍ତି ଲାଭ କରେ ସେ ଦର୍ଶନ। ବାସ୍, ଆମେମାନେ ଭାଗ୍ୟବାନ। ଏବଂ ଆମକୁ ବାରମ୍ବାର କୁହାଯାଉଛି, ସଂସାରକୁ ପଛ କରି ସେ ମହାପ୍ରଭୁଙ୍କ ନିକଟକୁ ଯା। କାହିଁକି ଯିବି କହୁଥିଲେ ପରା, ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ। ଏଠି ମହାପ୍ରଭୁ ଦାରୁ ନୁହନ୍ତି, ଦାରୁ ରୂପୀ। ଯଦି କେତେବେଳେ ଜଣେ ସିଆଇଡି ଇନ୍ସପେକ୍ଟର କୌଣସି ଗୋଟିଏ ଘଟଣାର ଅନୁସନ୍ଧାନ ପାଇଁ ପାଗଳା ଭୂମିକାରେ ଆସିଲେ ଆମ କଲୋନୀକୁ, ଆମ ଗାଁକୁ, ଆମ ଅଞ୍ଚଳକୁ, ଆମେ ହୁଏତ ତାଙ୍କୁ ପାଗଳା ବୋଲି ଭାବୁ, କିନ୍ତୁ ସେ ପାଗଳା ନୁହନ୍ତି, ସେ ହଉଛନ୍ତି ସିଆଇଡି। ଠିକ ସେମିତି ମହାପ୍ରଭୁ ଦାରୁ ଦେହ ଧାରଣ କରିଛନ୍ତି ସତ, ଦାରୁ ରୂପରେ ଅଛନ୍ତି ସତ, କିନ୍ତୁ ସେ ଦାରୁ ନୁହନ୍ତି। ଜଗନ୍ନାଥ ନୁହନ୍ତି କାଠ, କାଠ ଭିତରେ ସେ ପରମ ତତ୍ତ୍ୱ। ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟମ ପ୍ରଦ। ମହାପ୍ରଭୁ ଅଭୟ ଦାନ କରନ୍ତି। ଏ ଜୀବନଟା ସବୁବେଳେ ଭୟରେ ଯୋଡି ହୋଇକି ରହିଲା। ଭୋଗେ ରୋଗ ଭୟಂ, ବଳେ ରିପୁ ଭୟಂ, ରୂପେ ଜରାୟାମ ଭୟಂ। ଯୋଉଠି ଭୋଗ ରହିଥିବ, ବିଳାସ ବ୍ୟସନ ରହିଥିବ, ସେଠି ଗୋଟେ ଭୟ ଆସିଗଲା। ଭୋଗେ ରୋଗ ଭୟಂ, ବଳ ଅଛି ଦେହରେ, ରିପୁ ଭୟಂ, ଶତ୍ରୁ ତିଆରି ହେବେ, ରୂପ ଆସିଛି, ବାର୍ଦ୍ଧକ୍ୟର ଭୟ ଅଛି। ମାନେ ଦୈନ୍ୟ ଭୟಂ, କୂଳେ ଚ୍ୟୁତି ଭୟಂ, ବିତେ ନୃପାଳାବ ଭୟಂ। ଅତ୍ୟନ୍ତ ସମ୍ମାନସ୍ପଦ ଆସନରେ ଆମେ ଅଛେ, ଭୟಂ, କାର୍ଯ୍ୟେ କୃତାନ୍ତା ଭୟಂ। ଶାସ୍ତ୍ର ଜ୍ଞାନ ଅଧିକା ହୋଇଗଲା, ବାଦ ବିସମ୍ବାଦର ଭୟ ଅଛି। ଭଲ ଗୁଣର ଅଧିକାରୀ ହେଲେ ଖଳ ଲୋକଙ୍କର ଭୟ ଅଛି। କୌଣସି ଗୋଟେ ଭଲ କାମ କରିବାକୁ ଯାଉଛନ୍ତି, ମୃତ୍ୟୁର ଭୟ ରହିଛି। ସର୍ବବସ୍ତୁ ଭୟ ନୃତାଂ ଭୁବି ନୃଣାମ। ଏ ସଂସାର ଭିତରେ ପ୍ରତ୍ୟେକ ସହିତ ଭୟ ଯୋଡି ହେଇକି ରହିଛି। କିନ୍ତୁ ଭଗବାନ କୁହନ୍ତି ଭକ୍ତାନାମ ଅଭୟಂ ପ୍ରଦ।
ଭଗବାନ କୁହନ୍ତି, "Why do you fear when I am here?" ମୁଁ ଅଛି ପରା, ମୁଁ ଅଛି, ବ୍ୟସ୍ତ ହନା, ବ୍ୟସ୍ତ ହନା। ଗୋଟେ ଗଛ ମୂଳରେ ପାଣି ଟିକେ ଦେଇଦେଲେ ସେ ଗଛର ଡାଳରେ ପତ୍ର ଆସେ, ଫୁଲ ଆସେ, ଫଳ ଆସେ। ଗଛ ମୂଳରେ ପାଣି ଦିଅ, ସେ ଡାଳରେ ଫୁଲ ହବ, ଫଳ ହବ। ଠିକ ସେମିତି ଭଗବାନ କୁହନ୍ତି, ମୋ ପାଦ ପାଖରେ ଥରେ ଆଖିରୁ ଦୁଇ ଟୋପା ଲୁହ ଢାଳି ଦିଅ, ବିଶ୍ୱାସ କର, ମୁଁ ଯୋଉ ପ୍ରଳମ୍ବ ଭୁଜ ଧରି ବସିଛି, ମୁଁ ଯୋଉ ହାତ ଓସାର କରି ରଖୁଛି, ମୋ ହାତରୁ ନିଶ୍ଚିତ ଆଶୀର୍ବାଦ ଖସି ଆସିବ। ଦୁଇଟି ଶବ୍ଦ ମନେ ରଖିବା। ଆମେ ପ୍ରଥମେ ଆଲୋଚନା କରିଛେ, ଗୋଟିଏ ହେଲା ଉପଯୋଗ, ଗୋଟେ ହେଲା ଉପଭୋଗ। ଜୀବନକୁ ଉପଭୋଗର ମାଧ୍ୟମ କରିବା ନାହିଁ, ଉପଯୋଗ କରିବା। ଏକ। ଦୁଇ, ସଦ୍ଗୁରୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚୁ, ସଦ୍ଗୁରୁ ଏମିତି ଆଙ୍ଗୁଠି ଗୋଟେ ରଖିକରି ଏମିତି ଆଶୀର୍ବାଦ କରନ୍ତି। ଏଇଟି ହଉଛି ଜ୍ଞାନ ମୁଦ୍ରା। ସଦ୍ଗୁରୁ ଆମକୁ ଜ୍ଞାନ ପ୍ରଦାନ କରନ୍ତି, କିନ୍ତୁ ଭଗବାନଙ୍କର ମୁଦ୍ରା ହାତ ଟେକି ଦେଇଥିବେ ଏମିତିଆ। ଏଇଠି କୁହନ୍ତି ବରଦ ମୁଦ୍ରା। ମହାପ୍ରଭୁ ବର ଦବା ପାଇଁ ବି ଆପଣ କହିବେ ପାପୁଲି ନାହିଁ, ଭୁଲ କଥା। ସେଠିକି ଆମେ ଯିବା ଧୀରେ ଧୀରେ। ମହାପ୍ରଭୁ, ମୁଁ ତ ବେଳେ ବେଳେ ଭାବେ, ଏ ସଂସାର ଭିତରେ ଅନେକ ଦେବତା ଅଛନ୍ତି, ସମସ୍ତେ ଗୋଟିଏ ହାତ ଟେକି କରି ବରଦାନ କରନ୍ତି, ଆଉ ମୋ ଠାକୁର ଦି ହାତ ଖୋଲା। ସତ୍ୟନ୍ତି କୁହନ୍ତି, ମୋ ପାଖକୁ ଥରେ ମାତ୍ର ଗୋଟେ ଖୋଲା ମନ ନେଇ ଆ, ମୁଁ ମଧ୍ୟ ହାତ ଖୋଲିକିରି ବସିଛି, ମୋର ଆଶୀର୍ବାଦରେ ତୋର ସମସ୍ତ ଭଣ୍ଡାର ପୂର୍ଣ୍ଣ କରିଦେବି, କିଛି ଅସୁବିଧା ହବନି ତୋର, ଆସ ଥରେ ମୋ ପାଖକୁ। ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ଭକ୍ତାନାମ ଅଭୟ ପ୍ରଦ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଆମ ଜୀବନରେ କଣ ଏତିକି ଭୟ ରହିଛି? ନାଇଁ, ଆମ ଜୀବନରେ ସବୁଠୁ ବଡ ଭୟ ରହିଛି ମୃତ୍ୟୁର ଭୟ। ମହାପ୍ରଭୁ କୁହନ୍ତି, ତାହା ମଧ୍ୟ ମୁଁ ତୁଟେଇ ଦେବି। କେମିତି? ମୁଁ ମୁକ୍ତି ଦେବି। ଯତ୍ର ସାକ୍ଷାତ ଜଗନ୍ନାଥ, ଯେଉଁଠି ମହାପ୍ରଭୁ ନିଜେ ଅଛନ୍ତି। କେମିତି ଅଛନ୍ତି? ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନାମ ଦର୍ଶନ ମୁକ୍ତି ଯୋ ଦଦାତି କୃପାନିଧି। ମହାପ୍ରଭୁ ଏଡେ କୃପାମୟ, ସତେ ଯେମିତି ମୁକ୍ତିର ପସରା ସେ ଖୋଲି ଦେଇছে, ମୁକ୍ତିର ପସରା। ସେ ଶ୍ରୀକ୍ଷେତ୍ର ଧାମ ଏଡେ ସୁନ୍ଦର ଧାମ, ଯେଉଁଠି ଶୋଇପଡ଼ିଲେ ଦଣ୍ଡ ପ୍ରଣାମ, ଯେଉଁଠି ଘୁରିଗଲେ ପ୍ରଦକ୍ଷିଣ, ଅବଢା ଖାଇବା ଦୂରେ ଥାଉ, ସେ ବାଲିରୁ ଟିକେ ପାଟିରେ ମାରିଦେଲେ ସେ ମଧ୍ୟ ମହାପ୍ରସାଦ। ଏଇ ଯୋଉ କ୍ଷେତ୍ର, ସ୍ୱୟଂ କ୍ଷେତ୍ର ମହାପ୍ରଭୁ ନିଜେ ହଉଛି। ସେଠି ମହାପ୍ରଭୁ କଣ କରୁଛନ୍ତି? ମୁକ୍ତି ଦାନ କରିବା ପାଇଁ ପ୍ରସ୍ତୁତ ଅଛି। ଯେତେବେଳେ ଆମେ ଏମିତି କଥା କହୁଛେ, ଅନେକ ସମୟରେ ଆମ ଛୁଆମାନେ ପଚାରନ୍ତି, ଆପଣ ଖାଲି ଏଟା କହୁଛନ୍ତି ନା କିଛି ପ୍ରମାଣ ଅଛି? ସତ କଥା, ଯେତେବେଳେ ଆମେ ଜଣେ ବାବୁଙ୍କୁ କହିବା, ବାବୁ ତୁମେ ବହିଟି କିଣ, ସେ ଚଟ କରି କହିବ, ଏ ବହି ମୁଁ କାହିଁକି କିଣିବି, ମୋର କଣ କାମରେ ଲାଗିବ? ନିଆରା ଅଛନ୍ତି, ବ୍ୟାଙ୍କରେ ଯଦି କୁହାଯିବ, ଯଦି କହିବେ ଭାଇ ଅମୁକ ସ୍କିମରେ ପଇସା ଇନଭେଷ୍ଟ କରନ୍ତୁ, ଏଠି ମୁଁ କହିବି କଣ ପାଇଁ, ଲାଭ ମୋର କଣ? ଠିକ ସେମିତି ଯଦି ଆମେ ଆଧ୍ୟାତ୍ମିକ ପରିବେଶରେ ଥିଲାବେଳେ କହିବା ନାଇଁ ମହାପ୍ରଭୁଙ୍କୁ ଟିକେ ଭଲ ପାଅ, ମହାପ୍ରଭୁଙ୍କ ପାଖରେ ପହଞ୍ଚ, ମହାପ୍ରଭୁଙ୍କ କଥା ଦେଇଛନ୍ତି, ଆମ ଲୋକ ପଚାରିବେ ସେ ମହାପ୍ରଭୁ କିଏ? ଏଇଠି ଆମର ପ୍ରଶ୍ନ ଆସିବ, ମହାପ୍ରଭୁଙ୍କର ସ୍ଵରୂପ କଣ, ମହାପ୍ରଭୁଙ୍କର ସ୍ଵଭାବ କଣ? ଆମେ ଏଇ କଥାଟାକୁ କାହିଁକି ଆମେ ଜଗନ୍ନାଥଙ୍କୁ ଭଲ ପାଇବା? ଜାନ ବିନୁ ହୋଇ ନାହିଁ ପରତୀତି, ବିନୁ ପରତୀତି ହୋଇ ନାହିଁ ପ୍ରୀତି। ତୁଳସୀ କହିଲେ, ଯେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ଠିକରେ ନ ଚିହ୍ନିଛେ, ଜାନେ ବିନୁ, ନ ଜାଣିଲା ପର୍ଯ୍ୟନ୍ତ, ହୋଇ ନାହିଁ ପରତୀତି। ମହାପ୍ରଭୁଙ୍କୁ ନ ଜାଣିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବନି। ବିନୁ ପରତୀତି, ପରତୀତି ମାନେ ବିଶ୍ୱାସ, ହୋଇ ନାହିଁ ପ୍ରୀତି। ଯଦି ବିଶ୍ୱାସ ଆସିବନି, ପ୍ରୀତି ଆସିବନି। ପ୍ରୀତି ବିନୁ ନାହିଁ ଭଗତି ଦୃଢ଼ାଇ। ଆଉ ପ୍ରୀତି ନହେଲେ ଭକ୍ତି ହବନି। ଜିମି ଖଗପତି ଜଲ ମେ ଚିକିନାଇ। ପାଣିରେ ପଡିଲେ ଲହୁଣୀ ଆସିବ। ଯଦି ପାଣିରେ ଲହୁଣୀ ନାହିଁ, ଯେ ପର୍ଯ୍ୟନ୍ତ ଜୀବ ଈଶ୍ୱରଙ୍କର ସତ୍ତାକୁ ଅନୁଭବ ଦୂରେ ଥାଉ, ପଛ କଥା କହୁଛନ୍ତି, ଈଶ୍ୱରଙ୍କୁ ଠିକରେ ନ ବୁଝିଛି, ସେ ସେଆଡକୁ ଆକର୍ଷିତ ହବନି। ସେଇଥିଲାଗି ଯେତେବେଳେ କେଶବ ଭାଇ ପଚାରିଲେ କଣ ରଖିବା, ମୁଁ କହିଲି ହଁ ରଖନ୍ତୁ ରଖନ୍ତୁ। ସେ କହିଲେ ଲୀଳାମୟ ଜଗନ୍ନାଥ କରିବା। ମୁଁ କହିଲି ଆଗେ ମହାପ୍ରଭୁଙ୍କର ସ୍ୱରୂପ କଣ, ମହାପ୍ରଭୁଙ୍କ ସ୍ୱଭାବ କଣ, ପ୍ରଭାବ କଥା ଅନୁରୋଧ ରହିଛି, ଆମେ ଚିନ୍ତା କରିବା। ଯେତେବେଳେ ମୁଁ ମହାପ୍ରଭୁଙ୍କୁ ବୁଝିବାକୁ ଚାହୁଁଛି, ସେତେବେଳେ ମୋ ଆଗରେ ଗୋଟେ ବଡ ପ୍ରଶ୍ନ ଯେ ମହାପ୍ରଭୁଙ୍କର ସ୍ୱରୂପଟା କଣ? ସେଇ ଶାସ୍ତ୍ର କହୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତये ନମଃ। ଏ ମହାପ୍ରଭୁଙ୍କର ସ୍ୱରୂପ କଣ ନା ଚତୁର୍ଧା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତये ନମଃ। ଇଏ ହଉଛନ୍ତି ଦାରୁ ବ୍ରହ୍ମ। ଏ କେମିତି ଦାରୁ ବ୍ରହ୍ମ ହୁଅନ୍ତି? ଏ ଚତୁର୍ଧା କାହିଁକି ହୁଅନ୍ତି? ଏଇଠି ଗୋଟେ ଲୌକିକ ବିଚାର ଭିତରକୁ ପ୍ରବେଶ କରିବାକୁ ପଡିବ। କିନ୍ତୁ ମହାପୁରୁଷ ବିଦ୍ୟାରେ ମହାପ୍ରଭୁଙ୍କୁ କୁହାଗଲା ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ। ଇଏ ଯୋଉ ମହାପ୍ରଭୁ, ଇଏ ହଉଛନ୍ତି ଦାରୁ ବ୍ରହ୍ମ ମୂର୍ତ୍ତି। ସେ ଦାରୁ ମୂର୍ତ୍ତି କହୁନାହାନ୍ତି, ସେ କହୁଛନ୍ତି ବ୍ରହ୍ମମୂର୍ତ୍ତି। ଏ ବ୍ରହ୍ମମୂର୍ତ୍ତି ହେଲେ କେଉଁ ଶରୀର ୟାଙ୍କର ନା ପ୍ରଣବ ତନୁଧର। ଇଏ ହଉଛନ୍ତି ପ୍ରଣବାକ୍ଷ, ମାନେ ଓମ୍। ଥରେ ଚିନ୍ତା କରନ୍ତୁ ଆପଣମାନେ, କାରଣ ସମାଜ ସହିତ ଯୋଡି ହେଇଛନ୍ତି, ବିଶେଷ ବୁଝେଇବାକୁ ପଡିବ ନାହିଁ ଭାବୁଛି। ଯେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଆକାଶ ଅବନୀ, ନଥିଲା ଭୁବନ ମେଦିନୀ। ଯେତେବେଳେ ମନେ କରନ୍ତୁ ଗୋଟେ ଜାଗାରେ ମନ୍ଦିର ଅଛି, ପଚରାଯିବ ମନ୍ଦିର ତିଆରି ହେବା ପୂର୍ବରୁ ଏ ଜାଗାରେ କଣ ଥିଲା? ନା ଫାଙ୍କା ପଡିଆ ଥିଲା। ମନେ କରନ୍ତୁ ଗୋଟେ ଜାଗାରେ ନୂଆ କରି କଲୋନୀ ହଉଛି, ଆମେ ପଚାରିବା ଭାଇ କଲୋନୀ ପୂର୍ବରୁ କଣ ଥିଲା ଏ ଜାଗାଟା? ନା ବିଲ ଗୁଡାକ ଥିଲା, କଣ ଥିଲା? ସେମିତି ଯେତେବେଳେ ଏଠି ଆକାଶ ନଥିଲା, ଅବନୀ ନଥିଲା, ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ଆଉ କଣ ଥିଲା? ନା ସେକାଳେ ମୋର ଶୂନ୍ୟ ରୂପ, ଏମନ୍ତେ ଗଲା କୋଟି କଳ୍ପ। ଶୂନ୍ୟ ଥିଲା, ସବୁଆଡୁ ଶୂନ୍ୟ, କିନ୍ତୁ ଶୂନ୍ୟରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ବ୍ରହ୍ମାଣ୍ଡ ଭୂଗୋଳରେ କୁହାଗଲା ଯେ ପ୍ରଥମେ କିଛି ନଥିଲା, ହଠାତ୍ ଗୋଟିଏ ଶବ୍ଦ ସୃଷ୍ଟି ହେଲା, ଯାହାର ନାମ ହେଉଛି ଓମ୍। ପ୍ରଥମେ ଆସିଲା ଶବ୍ଦ, ଏତିକି ବୁଝନ୍ତୁ। ଯେତେବେଳେ ଶବ୍ଦରେ ସେଇ ଓମ୍ ଶୂନ୍ୟଟା ହଉଛି ଆକାଶ, ଠିକ ଅଛି, ଶବ୍ଦ। ଯେତେବେଳେ ଶବ୍ଦରେ ସ୍ପର୍ଶ ସୃଷ୍ଟି ହେଲା, ସେତେବେଳେ ତାହା ହେଲା ବାୟୁ। ବାୟୁରେ ବର୍ଣ୍ଣ ସୃଷ୍ଟି ହେଲା, ତାହା ହେଲା ଅଗ୍ନି। ଅଗ୍ନିରେ ରସ ସୃଷ୍ଟି ହେଲା, ତାହା ହେଲା ଜଳ। ଜଳରେ ଗନ୍ଧ ସୃଷ୍ଟି ହେଲା, ତାହା ହେଲା ମୃତ୍ତିକା। ଅର୍ଥାତ୍ ପ୍ରଥମେ ଶବ୍ଦ, ତାପରେ ସ୍ପର୍ଶ, ତାପରେ ରୂପ, ତାପରେ ରସ ଏବଂ ତାପରେ ଗନ୍ଧ। ଏହିପରି ଭାବରେ ପଞ୍ଚ ମହାଭୂତ ସୃଷ୍ଟି ହେଲେ। ହେଲେ ପଞ୍ଚ ମହାଭୂତ ସୃଷ୍ଟି ହେଲେ କେଉଁଠୁ? ନା ଓମରୁ। ଓଙ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ସେ ଓମ ହଉଛନ୍ତି ମୂଳ। ଆମେ ଯାହାକୁ ଜଗନ୍ନାଥ ବୋଲି କହୁଛେ, ଇଏ ହଉଛନ୍ତି ସେଇ ଓମ। ଅକାର ନେତ୍ର ଦ୍ୱୟଂଶ, ଉକାର ଅଧର ଅଂଶ, ମକାର ଶୀର୍ଷ ଦେଶ, ନାଦ ବିନ୍ଦୁ ପ୍ରକୀର୍ତ୍ତିତ। ଆମେ ଯାହାକୁ ଜଗନ୍ନାଥ ବୋଲି କହୁଛେ, ସେ ହଉଛନ୍ତି ଓମ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓଙ୍କାର ବ୍ରହ୍ମ ରୂପ ହେଲ ହେ ନୀଳାଦ୍ରିଶ। ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବେଦର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓମ ବୋଇଲେ ଓମ। ନୀଳାଦ୍ରିଶ ଚଉତିଶାରେ ଉପେନ୍ଦ୍ର ଭଞ୍ଜ କହିଲେ, ପ୍ରଭୁ ତମେ ଆଉ କିଛି ନୁହଁ। ଭଗବାନ ପଚାରିଲେ, କଣ ଭାବୁଛୁ, କଣ ଭାବୁଛୁ ମତେ? ନା ଆପଣ ହଉଛନ୍ତି ସେଇ ଓମ। ସେଇ ଓମ ଯୋଉ ଚାରି ମାତ୍ରା, ଅ ଉ ମ ଆଉ ଅର୍ଦ୍ଧମାତ୍ରା, ଏ ଚାରି ମାତ୍ରା ପ୍ରତୀକାତ୍ମକ ଭାବରେ ଆମ ଆଖି ଆଗରେ ଚାରି ମୂର୍ତ୍ତି ହୋଇକରି ଅଛନ୍ତି। ଅତଏବ ଗୋଟିଏ କଥା ବୁଝନ୍ତୁ, ଗୋଟିଏ କଥା ବୁଝ କଣ, ଆମ ଗଣିତ ପାଠରେ ସିନା 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ସମାନ 4। ଏ ଜଗନ୍ନାଥଙ୍କ ପାଖରେ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ସମାନ 1। ଯଦି ଏ ଚାରି ଅଲଗା ଅଲଗା ହୋଇଥାନ୍ତେ, ସେଠି ଚାରି ବାହନ ଥାନ୍ତେ। ଅଛନ୍ତି କି? ଗୋଟିଏ ବାହନ ଗରୁଡ଼। ତାର କାରଣ ମହାବିଷ୍ଣୁ ଏଠି ଚତୁର୍ଦ୍ଧା ହୋଇଛନ୍ତି, ଓଙ୍କାର ରୂପ ଚତୁର୍ଦ୍ଧା ହୋଇଛନ୍ତି। ଅନେକ ସମୟରେ ଲୋକେ ପ୍ରଶ୍ନ କରନ୍ତି, କାହିଁକି ତାଙ୍କୁ ଜଗନ୍ନାଥ କୁହାହବ? ନା ଯେହେତୁ ଏ ଜଗତରେ ତାଙ୍କଠୁ ଉର୍ଦ୍ଧ୍ୱରେ ଆଉ କେହି ନାହାନ୍ତି, ନାଥ, ତାଙ୍କ ଉପରେ ଆଉ କେହି ନାହାନ୍ତି, ସେ ଜଗନ୍ନାଥ, ଯାହାଙ୍କ ଠାରୁ ଏ ସଂସାର ସୃଷ୍ଟି ହେଇଛି। କାହାଠାରୁ ସୃଷ୍ଟି ହେଇଛି? ନା ଓମରୁ। ଏଠି ତ ପୁରା ଆଲୋଚନା କରୁଥିଲେ, ଯେହେତୁ ଓମରୁ ଏ ସଂସାର ସୃଷ୍ଟି ହଉଛି ଏବଂ ଓମ ଆଜି ରତ୍ନ ସିଂହାସନ ମଣ୍ଡନ କରୁଛନ୍ତି, ସେ ଓମ ହେଉଛନ୍ତି ଏକାକ୍ଷର ବ୍ରହ୍ମ ବୀଜ, ସେ ଓମ ହେଉଛନ୍ତି ସୃଷ୍ଟିର ଆଦ୍ୟ ତତ୍ତ୍ୱ। ସେ ଓମ ଆଜି ଆମ ଆଖି ଆଗରେ ପୂଜିତ ଚତୁର୍ଦ୍ଧା ବିଗ୍ରହ ରୂପରେ। ଆମର ପ୍ରଶ୍ନ ଥିଲା କଣ? ମହାପ୍ରଭୁଙ୍କର ସ୍ୱରୂପ କଣ? ଆମେ କାହିଁକି କଥା ଆଲୋଚନା କରୁଛେ? ଏ ବିକ୍ଷିପ୍ତ ମାନସିକତାଟାକୁ ମହାପ୍ରଭୁଙ୍କ ଆଡକୁ ଟିକେ ଟାଣିବାକୁ ଚେଷ୍ଟା। ଆମେ ସଂସାର ମନସ୍କ ହେଇସାରିଲେଣି, ଚାଲ ଟିକେ ଈଶ୍ୱର ମନସ୍କ ହେବା। ଈଶ୍ୱର ମନସ୍କ ହେଲେ କଣ ଲାଭ ହବ? ଶାନ୍ତି ମିଳିବ, ମୁକ୍ତି ମିଳିବ। ଏ ଶାନ୍ତି ଆଉ ମୁକ୍ତିର ପସରାଟା କୋଉଠି? ଏ ପୁରୀରେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପ୍ରକ୍ଷାଳିବା। ଦେଖିବା ନୁହଁ, ଦେଖିବା କଣ?
ପ୍ରକ୍ଷାଳନ କରିବା। ଏ ଆଖିରେ ମଇଳା ଲାଗିଛି, ମାୟାର ମଇଳା, ମୋହର ମଇଳା, ଆସକ୍ତିର ମଇଳା, ଅହଙ୍କାର ଅସିଆର ମଇଳା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପ୍ରକ୍ଷାଳିବା, ଥକା ମନ ଚାଲ ଯିବା। ଏ ସଂସାରର ଜଞ୍ଜାଳ ଭିତରେ ଥକି ପଡିଥିବା ମଣିଷ, କ୍ଳାନ୍ତିରେ ଟିକେ ନରମି ଯାଇଥିବା ମଣିଷଟା, ନିରୁତ୍ସାହିତ ମଣିଷଟା ଠାକୁର ପାଖରେ ପହଞ୍ଚିଲେ ତାକୁ ଶାନ୍ତି ମିଳିବ, ତାକୁ ମୁକ୍ତିର ବାଟ ମିଳିବ। ହେଲେ ଏଇ ଯେତେବେଳେ ଆମେ କହୁଛେ ଯେ ସିଏ ଚାଲ ଚାଲ ଚାଲ, ଏଇଠି ଗୋଟିଏ ମୀମାଂସା। ଯଦି ଆମେ ଅଲଗା ଦୃଷ୍ଟିକୋଣରେ ବିଚାର କରିବା, ଆପଣମାନେ ଜାଣିବେ ମହାପ୍ରଭୁ ପ୍ରତି 19 ବର୍ଷରେ ତ ନବକଳେବର ହୁଅନ୍ତି। ଯେତେବେଳେ ନବକଳେବର ହୁଅନ୍ତି ଠାକୁର, ମୁଁ ତାକୁ ବିଶେଷ ଭାବରେ ବଢେଇବାକୁ ଚାହୁଁନି, ଆମ ହାତରେ କମ ସମୟ ରହିଛି। ଯେ ଠାକୁର କେତେ ସୁନ୍ଦର ଦେଖିଲେ, ଯେଉଁ ଈଶ୍ୱରର ଇଚ୍ଛାରେ ସଂସାର ଆତଯାତ ଶାସ୍ତ୍ର କରେ, ନିଜ ପାଇଁ ଦାରୁ ଖୋଜିବା ପାଇଁ କି ନିଜେ ଆଜ୍ଞାମାଳ ଦିଏ, ତା ପାଇଁ ଦଇତାପତି ଆଜ୍ଞାମାଳ ନେଇ ଜୟ ମଙ୍ଗଳା କାକଟପୁର ମଙ୍ଗଳାଙ୍କ ଠାରେ ତା ପାଇଁ ଦଇତାପତି ଆଜ୍ଞାମାଳ ନେଇ ମଙ୍ଗଳାଙ୍କ ଠାରେ ଯାଇ ଅଧିଆ ପଡନ୍ତି। ଯେମିତି ସେ କୁହନ୍ତି, "I am ready to accept my death." ଆମ ଜୀବନରେ ଆମେ ମୃତ୍ୟୁକୁ ଭୟ କରୁଥିଲା ବେଳେ ସେ ମହାପ୍ରଭୁ ଆମ ଆଗରେ ଆଦର୍ଶ ପ୍ରତିଷ୍ଠା କରନ୍ତି, ମୃତ୍ୟୁକୁ ଭୟ କର ନା, ଏହା ଜୀବନ ପରିବର୍ତ୍ତନର ଗୋଟାଏ ମାଧ୍ୟମ। ମହାପ୍ରଭୁ ନିଜେ ଆଜ୍ଞାମାଳ ଦିଅନ୍ତି ଏବଂ ମଙ୍ଗଳାଙ୍କ ପାଖରେ ଅଧିଆ ପଡିବେ, ସ୍ୱପ୍ନାଦେଶ ହେବ। ସ୍ୱପ୍ନାଦେଶ ହେଲା ପରେ ଯେଉଁ ଯେଉଁ ନିମ୍ବ ଗଛ ସ୍ୱପ୍ନାଦେଶ ହେବ, ଆମେ ସେ ପର୍ଯ୍ୟନ୍ତ ତାକୁ ନିମ୍ବ କହିବୁ। ଯେତେବେଳେ ସୁଦର୍ଶନ ଯାଇ ସେ ଗଛ ମୂଳରେ ପହଞ୍ଚିଯିବେ, ଆମେ ଆଉ ସେ ଗଛକୁ ନିମ୍ବ କରିବୁ ନାହିଁ, ଆମେ କହିବୁ ଦାରୁ ବୃକ୍ଷ। ସେ ପର୍ଯ୍ୟନ୍ତ ଦାରୁ ନୁହଁ, ନିମ୍ବ। ଏଇ ଯୋଉ ଶାରଳାଙ୍କ ଆଗରେ ଗଛ ବ୍ୟବହୃତ ହେଲେ, ମୁଁ ବି ଆପଣମାନେ ମଧ୍ୟ ଅନେକ କରିଥିବେ, ସେ ଗଛ ମୂଳେ ଆମେ ଗାଡି ଥୋଇକରି ଯାଉ, ଚପଲ ଥୋଇକରି ଯାଉ। କିଏ ଜାଣିଥିଲା ସେ ଗଛ ଦିନେ ଦାରୁ ହେବ ବୋଲି? ସେ ପର୍ଯ୍ୟନ୍ତ ନିମ୍ବ ଗଛ ବାସ୍। ଯେତେବେଳେ ସୁଦର୍ଶନ ମହାପ୍ରଭୁ ବିଜେ ହେବେ, ସେ ହେଇଯିବେ ଦାରୁ। ଯଜ୍ଞ ହେବେ, ଯଜ୍ଞ ହେଲା ପରେ 3 ଦିନ ଗଛ ଛେଦନ ହେବେ, ଛେଦନ ହେଇ ଚଉପଟ ହେବେ, ସବୁ ଅଲଗା କାଠ ଗୁଡିକୁ ବାହାର କରିଦିଆଯିବ, ଗଣ୍ଡିଟା ବାହାରିବ, ବଡ ବଡ ମୋଟା ମୋଟା ଯଦି ଶାଖା ଥାଏ ବ୍ୟବହାର କରାଯାଆନ୍ତି, ଯେତେ ତାକୁ ଚଉପଟ। ଯେତେବେଳେ ଚଉପଟ ହୋଇ ଶଗଡ଼ିରେ ଲଦା ହେବେ, ସେ ହେବେ ମହାଦାରୁ। ଦାରୁ ପୁଣି ପରିବର୍ତ୍ତନ ମହାଦାରୁ। ଯେତେବେଳେ କୋଇଲି ବୈକୁଣ୍ଠରେ ପ୍ରବେଶ କରିବେ, ସେ ଏବେ ମହାସୁଗନ୍ଧି ଦାରୁ। ନାଁଟା ବଦଳୁଛି ଦେଖନ୍ତୁ।
ଜୟ ଜଗନ୍ନାଥ।
ଗୋଟିଏ ପଟେ ଯଜ୍ଞ ଚାଲିବେ, ଗୋଟିଏ ପଟେ ବିଶ୍ୱକର୍ମା ମାନେ ବିଗ୍ରହ ତିଆରି କରିବେ। ଯୋଉଠି ବିଗ୍ରହ ତିଆରି ହେବ ତାହାକୁ କୁହାଯିବ କାରୁଶାଳା, ଯୋଉଠି ଯଜ୍ଞ ହବ ଯଜ୍ଞଶାଳା। ଏ କାରୁଶାଳାରେ ଯେତେବେଳେ ବିଗ୍ରହ ପ୍ରସ୍ତୁତ ହେଇଯିବେ, ସେ ହେଇଯିବେ ବ୍ରହ୍ମଦାରୁ। ପ୍ରଥମେ ଥିଲେ ଦାରୁ, ତାପରେ ମହାଦାରୁ, ତାପରେ ମହାସୁଗନ୍ଧି ଦାରୁ, ତାପରେ ବ୍ରହ୍ମଦାରୁ। ଏବଂ ଯେତେବେଳେ ବ୍ରହ୍ମ ପୁରୁଣା ମୂର୍ତ୍ତିରୁ, ପୁରୁଣା ବିଗ୍ରହରୁ ବ୍ରହ୍ମ ପଦାର୍ଥ ଆସି ନୂତନ ବିଗ୍ରହରେ ସ୍ଥାନିତ ହେବେ, ସିଏ ଆଉ ବ୍ରହ୍ମଦାରୁ ନୁହନ୍ତି, ସେ ଏବେ ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଗୋଟେ ପରିବର୍ତ୍ତନ। ଏବଂ ଯୋଉ ଦାରୁ ବ୍ରହ୍ମ ହେବେ, ସେଠି ନ୍ୟାସର କଥା ଆସେ।
ବଳଭଦ୍ର ମହାପ୍ରଭୁଙ୍କ ଠାରେ ଶ୍ରୀକଣ୍ଠାଦିନ୍ୟାସ, ମା ସୁଭଦ୍ରିକାଙ୍କ ଠାରେ କଳାନ୍ୟାସ, ଶ୍ରୀକଳାଦିନ୍ୟାସ। କିନ୍ତୁ ଜଗମୋହନ ଜଗନ୍ନାଥଙ୍କ ଠାରେ ଦିଟା ନ୍ୟାସ। କୃଷ୍ଣ ଜ୍ଞାନରେ କେଶବାଦି ନ୍ୟାସ, ଶ୍ରୀରାଧା ଜ୍ଞାନରେ ଶୁଦ୍ଧ ନ୍ୟାସ, ଦିଟା ନ୍ୟାସ। ଏବଂ ଆମେ ଯାହାକୁ ଜଗମୋହନ ଜଗନ୍ନାଥ ବୋଲି କହୁଛେ, ପରମ ବ୍ରହ୍ମା ପୀଢ଼ କୁବଳୟ ଦଳ ପ୍ରଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ହେଉଛନ୍ତି ରାଧା ଏବଂ କୃଷ୍ଣଙ୍କର ମିଳିତ ବିଗ୍ରହ। ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ମିଳିତ ବିଗ୍ରହ ସେ। ଅର୍ଥାତ୍ ପ୍ରକୃତି ଆଉ ପୁରୁଷଙ୍କର ମିଳିତ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ଏ ସଂସାର କେମିତି ତିଆରି ହେଇଛି? ପୁରୁଷ ଆଉ ପ୍ରକୃତିକୁ ନେଇ। ଏ ପୁରୁଷ ପ୍ରକୃତିର ମିଳିତ ବିଗ୍ରହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏହା ହେଉଛି ତାଙ୍କର ସ୍ୱରୂପ। ଯେତେବେଳେ ଆମେ ପଚାରୁଛେ ଜଗନ୍ନାଥଙ୍କର ସ୍ଵରୂପ କଣ, ନା ଯଦି ଆମେ ଏକକ ବିଗ୍ରହ ଭାବରେ ବୁଝିବା, ଏକକ ବିଗ୍ରହ ହେଲେ ସେ ହେଉଛନ୍ତି ପ୍ରକୃତି ପୁରୁଷର ମିଳିତ ବିଗ୍ରହ। ଯଦି ଚତୁର୍ଦ୍ଧା ବିଗ୍ରହ ବୁଝିବା, ସେ ହେଉଛନ୍ତି ଓମ୍, ଅ ଉ ଅର୍ଦ୍ଧ ମାତ୍ରା। ଏ ଚାରିକୁ ଆମେ ଚାରି ବୁଝିବା ନାହିଁ, ଏକ ବୁଝିବା। ଭାଇ ବୋଲି କରି ଯାହାକୁ ବୋଲୁ ତୁ, ସାକ୍ଷାତେ ତୋହରି ପୁଅ, ଭଗ୍ନୀ ବୋଲି ଯାକୁ ସଙ୍ଗତେ ହରିଛୁ, ଚିହ୍ନିଲେ ତୋ ଅଙ୍ଗ ଦେହ। ତିନି ଜଣ ଏକା ଧାଡ଼ିରେ ବସିଲା, ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣରେ କଷାଡ଼ି ପହୁଡ଼, ନାମ ତାର ସୁଦର୍ଶନ। ଏ ଚାରି ମୂର୍ତ୍ତି ସବୁ ଏକ। ତେବେ ମହାପ୍ରଭୁଙ୍କର ସ୍ୱରୂପ କଣ? ଏକକ ବିଗ୍ରହ ହେଲେ ପୁରୁଷ ପ୍ରକୃତିର ମିଳନ ବିଗ୍ରହ ସେ। ଚତୁର୍ଦ୍ଧା ବିଗ୍ରହ ହେଲେ ସିଏ ଓମର ପ୍ରତିଫଳନ। ଯଦି ସପ୍ତଧା କଥା ଚିନ୍ତା କରିବା, ଆହୁରି ଭୟଙ୍କର କଥା। ଆଉ ପୁଣି କେତେବେଳେ ମହାପ୍ରଭୁଙ୍କର ସ୍ୱଭାବ କଣ? ଅତି ସହଜରେ ଆମେ ଜାଣିଛେ ସେଟା। ଖଣ୍ଡନାଥ ସର୍ବ ଦୁଃଖାନାಂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ୍ ଦାରୁରେ ସହି ପରମ ବ୍ରହ୍ମ ବିଧୀୟତେ। ମହାପ୍ରଭୁଙ୍କର କଣ ସ୍ୱଭାବ ନା ଖଣ୍ଡନାଥ ସର୍ବ ଦୁଃଖାନାಂ। ମହାପ୍ରଭୁ ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତି। ଖାଲି ଖଣ୍ଡନ କରନ୍ତି ତା ନୁହେଁ, ଯଦି ଗୋଟିଏ ବୋତଲରେ କିଛି ପାଣି ଅଛି, ଯୋଉ ମୁହୂର୍ତ୍ତରେ ଆମେ ସେ ପାଣିକୁ କାଢିଦବା, ସେ ମୁହୂର୍ତ୍ତରେ ଆମ ଅଜାଣତରେ ପବନ ପଶିଯିବ। ଠିକ ସେମିତି ଯଦି ଏ ଜୀବନଟା ଦୁଃଖମୟ, ଯୋଉ ମୁହୂର୍ତ୍ତରେ ଦୁଃଖଟା ହଟିଯିବ ସେଇଠି ସୁଖ ଆସିବ। ମହାପ୍ରଭୁ କଣ କରନ୍ତି ନା ଖଣ୍ଡନାଥ ସର୍ବ ଦୁଃଖାନାମ, ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତି। କଣ ଦିଅନ୍ତି? ଅଖଣ୍ଡାନନ୍ଦ ଦାନ, ଅଖଣ୍ଡ ଆନନ୍ଦ ମହାପ୍ରଭୁ ଦାନ, ଅଖଣ୍ଡ। କାରଣ ଏଟା ତାଙ୍କର ସ୍ୱଭାବ, ସ୍ୱଭାବାତ ଦାରୁ ରେ ସହି। ଦାରୁ ବୋଲି ଗୋଟିଏ ଯୋଉ ଶବ୍ଦ, ଏ ଦା ଅର୍ଥ କାଟିବା, ଦା ଅର୍ଥ ଦାନ କରିବା। ଦୁଃଖକୁ କାଟନ୍ତି, ସୁଖକୁ ଦିଅନ୍ତି। କେଉଁ ଦୁଃଖ ନା ଖଣ୍ଡନାଥ ସର୍ବ ଦୁଃଖାନ। ସର୍ବଟା ଗୋଟେ ବହୁ ବଚନାନ୍ତ ଶବ୍ଦ।
ଜୀବନରେ ଅତି କମରେ ତିନୋଟି ତ ଦୁଃଖ ରହିଛି। ଗୋଟିଏ ଶାରୀରିକ ଦୁଃଖ, ଯାହାକୁ ଆମେ ଆଧି ଭୌତିକ ବୋଲି କହୁ। ଗୋଟିଏ ମାନସିକ ଦୁଃଖ, ଯାହାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। ଗୋଟିଏ ଦୈବୀ ଦୁର୍ବିପାକ ଜନିତ ଦୁଃଖ, ଆଧି ଦୈବିକ ଦୁଃଖ କୁହାଯାଏ। ସଂସାର ତାପ ଦଗ୍ଧାନାମ, ଏ ସଂସାରଟା ଏ ତିନୋଟି ଦୁଃଖ ଦଗ୍ଧୀଭୂତ, ବେଶ ଯନ୍ତ୍ରଣା ଯୁକ୍ତ। ଏଠି କେତେବେଳେ ଆଧି ଭୌତିକ, ଶାରୀରିକ ଦେହ ଖରାପ ହଉଛି, ଜର ହଉଛି, ଥଣ୍ଡା ହଉଛି ଇତ୍ୟାଦି। ଆଧି ଦୈବିକ, ବନ୍ୟା ବାତ୍ୟା, ଏବେ ଖରା ଜୋର ହଉଛି। ଏବଂ ଆଧ୍ୟାତ୍ମିକ ମାନସିକ କଥା ଦୁଃଖ ଆସୁଛି। ଏଠି ଗୋଟେ ପ୍ରଶ୍ନ ଆସିବ, ମହାପ୍ରଭୁ ଏ ଦୁଃଖ ଗୁଡାକୁ କେମିତି କାଟନ୍ତି? କେମିତି କାଟନ୍ତି? ମନେ ରଖିବେ, ଯଦି ମୁଁ କହିବି ଆଧି ଭୌତିକ ଦୁଃଖ, ତାମାନେ କଣ ମହାପ୍ରଭୁ ଆମର ସବୁ ଜର ରୋଗ ସବୁ ଦୂରେଇ ଦେବେ? ହଁ, ଦୂରେଇ ଦେବେ। ଅନେକ ଉଦାହରଣ ରହିଛି, ଅନେକ ଉଦାହରଣ ରହିଛି କେମିତି ସବୁ ଦୁଃଖ ଦୂରୀଭୂତ କରନ୍ତି ପ୍ରଭୁ। ଆପଣମାନେ ଶୁଣିଥିବେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କଥା। କୁଷ୍ଠରୋଗ ହେଇଗଲା, ଦିନେ ମନ୍ଦିରକୁ ଗଲେ, ମନ୍ଦିର ଭିତରକୁ ତ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଭିତରକୁ ବିଧର୍ମୀ ବିଦେଶାଗତା ଚତୁର୍ଥ ବର୍ଣ୍ଣ ସଂଜାତା ଗଳିତା ରଜସ୍ୱଳାଚ ପୁଣ୍ୟ ପୀଠଂ ନ ଗଚ୍ଛେୟୁ। ବିଦେଶୀ ଲୋକ ଯାଇପାରିବେନି, ବିଧର୍ମୀ ଲୋକ ଯାଇପାରିବେନି, ଚତୁର୍ଥ ବର୍ଣ୍ଣ ଲୋକ ଯାଇପାରିବେନି, ଗଳିତା ବୁଝିଥିବ ଲେପ୍ରସି ଯାଇପାରିବେନି, ରଜସ୍ୱଳା ନାରୀ ମାନେ ଯାଇପାରିବେନି। ଲକ୍ଷ୍ମୀକାନ୍ତ ମହାପାତ୍ର ଗଲେ, ସେ ଅରୁଣ ସ୍ତମ୍ଭ ଚକଡ଼ା ପାଖରେ ଠିଆ ହୋଇ ଆଖିରୁ ଆଖି ଲୁହ ବୁହାଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ରୋଗ ଆପେ ଦୂରେଇଗଲା, ରୋଗ ଆପେ ଦୂରେଇଗଲା। କୌଣସି ପୁରାଣର କଥା ନୁହେଁ, ଇତିହାସର କଥା, ଏଇ କିଛି ଦିନ ତଳର କଥା ବାସ୍। ଯାହାର ମନ ଯେଡ଼େ ତାହାର ପ୍ରଭାବ। କିଏ ମନା କଲା? କିଏ କହୁଛନ୍ତି ମହାପ୍ରଭୁଙ୍କର ପ୍ରଭାବ ନାହିଁ ବୋଲି? ଆପଣମାନେ ଟିକେ ଆଖି ବନ୍ଦ କରି ଭାବନ୍ତୁ, ଯେତେବେଳେ ଆମେ ଗୁମୁଟରେ ପ୍ରବେଶ କରୁ, ସିଂହଦ୍ୱାର ଗୁମୁଟ, ଡାହାଣ ପଟେ ପତିତପାବନ ଅଛନ୍ତି। ଠିକ ପତିତପାବନଙ୍କ ପାଦ ତଳକୁ ଯିଏ ଦେଖିଛନ୍ତି ଭଲ କଥା, ଯେ ନ ଦେଖିଛନ୍ତି ଏବେ ଯେ ଯିବେ ଦେଖିବେ, ସେଠି ଗୋଟେ ପଟ୍ଟଚିତ୍ର ଭଳି ଲାଗିଛନ୍ତି। ତିନି ଜଣ ବାବାଜୀ ଅଛନ୍ତି ସେଠି, ଲେଙ୍ଗୁଟି ପିନ୍ଧା ବାବାଜୀ, ହାଡୁ ଦାସ, ଗୌରା ଦାସ, ରୋହିତ ଦାସ, ତିନି ବାବାଜୀ। ନଡିଆ ଗଛ ଦି ତିନିଟା ହେଇଛି, ବାଲି କୁଦ ଦୀପଟିଏ ଜଳୁଛି, ଗୋଟେ ଡଙ୍ଗାଟେ ଓଲଟିକି ଥୁଆ ହେଇଛି। ବୁଝାପଡ଼ିଲା ନା? ସେଠି ତା ସହିତ ଗୋଟେ କାହାଣୀ ଯୋଡି ହେଇଛି। କୁଳଶେଖର ବୋଲି ଗୋଟିଏ ଜଣେ ବଣିକ ଥରେ ଏମିତି ସମୁଦ୍ରରେ ତାଙ୍କର ଜାହାଜ ନେଇକିରି ଆସୁଥିଲେ। ହଠାତ୍ ଦେଖିଲେ କଳାହାଣ୍ଡିଆ ମେଘଟା ମାଡି ଆସୁଛି ଏବଂ ସେ କଳାହାଣ୍ଡିଆ ମେଘକୁ ଦେଖିଲା ପରେ ଆଉ କିଛି ଥଳକୂଳ ପାଉନାହାନ୍ତି, କଣ କରିବି। ଅବଶ୍ୟ ସେ ସମୟରେ ଏତେ ଟାଉନସିପ ହେଇନଥିଲା। ଦୂରକୁ ଚାହିଁଲା ବେଳକୁ ଗୋଟିଏ ବାଲିକୁଦ ଦୀପଟେ ଜଳୁଛି।
ଏତେ ପବନ ଦୀପଟା ଜଳୁଛି କେମିତି? କୁଳଶେଖର ବଣିକ ହାତ ଟେକିଦେଲେ ସେ ମହାପ୍ରଭୁ ଉଦ୍ଦେଶ୍ୟରେ, ଯାହା ପାଇଁ ଦୀପ ଜଳୁଛି ମୁଁ ଜାଣିନି ସେ କିଏ, କିନ୍ତୁ ମୋ ମନ ଭିତରେ ଗୋଟେ ବିଶ୍ୱାସ ଅଛି, ଇଏ ପବନ ଯେତେବେଳେ ଦୀପଟାକୁ ଲିଭେଇ ପାରୁନି, ଇଏ ପବନ ମୋ ଡଙ୍ଗାକୁ ବୁଡେଇ ଦବ କେମିତି? ଦୟା ଯେବେ ନ କରିବ ହେ ଜୀବନ ଜୀବ ଦୀନ ବାନ୍ଧବ, ତୁମେ ଯଦି ମତେ କୃପା ନ କରିବ, ମୋ ଜୀବନରେ ଆଉ ମତେ ରକ୍ଷା କରିବ କିଏ? ଏଇ ଯୋଉ ବିଚାର, ରଖୁ ନ ରଖୁ ସେ ଜାଣଇ, ତାରେ ଶରଣ ଗଲି ମୁହିଁ। କୁଳଶେଖର ବଣିକ ହାତ ଟେକିଦେଲେ, କୁଆଡେ ଉଭେଇଗଲା ସମସ୍ତ ବାତ୍ୟା। ଯେତେବେଳେ ବାତ୍ୟା ସରିଗଲା, କୁଳଶେଖର ବଣିକ ସେ ଚାଲି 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 ସମୁଦ୍ର କୂଳକୁ ଆସି ବାଲିକୁଦ ପାଖରେ ପହଞ୍ଚିଲେ। ତିନି ବାବାଜୀ ବସିଛନ୍ତି, ପତିତ ପାବନ ମୂର୍ତ୍ତି ଅଛନ୍ତି, ଦୀପଟିଏ ଜଳୁଛି। ଯାହା ଜାହାଜରେ ଥିଲା ସବୁ ଉଗାଡି ଦେଲେ, ସେଇଠି ମନ୍ଦିରକୁ ଦାନ ହେଲା, ସବୁ ମନ୍ଦିରକୁ ଦାନ କରିଦେଇ ଚାଲିଲେ। ଏଡ଼େ ବଡ ଆଧି ଦୈବିକ ଦୁଃଖ କିଏ ଦୂରେଇ ଦେଲା? ସେଇ ଜଗମନ ଜଗନ୍ନାଥ ମହାପ୍ରଭୁ। ସେଥିଲାଗି ଭକ୍ତ କହେ, କେ ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରି, କିଏ ସରି, କିଏ ସମାନ ହେଇପାରିବ? କେହି ସମାନ ହେଇପାରିବେ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶାରୀରିକ ଦୁଃଖ ଦୂରେଇଥିବା ସେଇ ଠାକୁର, କୁଳଶେଖର ବଣିକଙ୍କର ଆଧି ଭୌତିକ ଆଧି ଦୈବିକ ଦୁଃଖକୁ ଦୂରେଇଥିବା ସେ ଠାକୁର, ଆଧ୍ୟାତ୍ମିକ ଦୁଃଖ ଆପଣମାନେ ସମସ୍ତେ ଶୁଣିଥିବେ ନିମାଇ ହରିଚନ୍ଦନଙ୍କର କଥା। ନିମାଇ ହରିଚନ୍ଦନ ମହାପ୍ରଭୁଙ୍କ ନିକଟରେ ପୁରାଣ ପାଠ କରନ୍ତି ଏବଂ ଯେତେବେଳେ ପ୍ରଶାସନ ଚିନ୍ତା କଲା ଆମେ ଜଣେ ପରମାନେଣ୍ଟ ପୁରାଣ ପଣ୍ଡା ରଖିବା, ଯେ ପୁରାଣ ପଢିବେ, ସେତେବେଳେ ଇଣ୍ଟରଭ୍ୟୁ ହବ। ଗୋଟିଏ କଥା ମନେ ରଖିବେ ଯେ ଯାହାର ଦେହରେ କୌଣସି ଗୁଣ ନଥିବ ସିଏ ହବ ଭଗବାନଙ୍କର ସେବକ। ଏଇ ନିମେଇ ହରିଚନ୍ଦନଙ୍କର ବାପା ତାଙ୍କର ହାତରେ ଖୋଦେଇ କରି ଲେଖିଦେଇଥିଲେ ନିମେଇ। ଏ ଖୋଦିଆ ଖୋଦି ହବ ନାହିଁ, ସେବା ଯୋଗ୍ୟ ନୁହଁ। ନିମେଇ ହରିଚନ୍ଦନ ସେଦିନ ବହେ କାନ୍ଦିଲେ ଯେ ମୁଁ ଆଉ କାଲିଠାରୁ କୌଣସି ସେବା କରିପାରିବି ନାହିଁ। ଘରକୁ ଆସିଛନ୍ତି, ଘରେ ପିଲାମାନଙ୍କ ସହ ଭଲରେ କଥାବାର୍ତ୍ତା ହେଇଛନ୍ତି, ରାତିରେ ଖାଇଲେନି, ମନେ ମନେ ନିଷ୍ପତ୍ତି ନେଇଗଲେ ଯଦି ମୁଁ ଠାକୁରଙ୍କ ସେବା ନ କରିବି ବଞ୍ଚିବି କେମିତି, ଆଜି ରାତିରେ ଆତ୍ମହତ୍ୟା କରିବି। ଏଇ କଥା ବିଚାର କରି ରାତି ଅଧିଆ ଯେତେବେଳେ ସେ ମନ୍ଦିର ଆଗ ଦେଇକରି ଗଲେ, ଠାକୁର ଥଟେ ମୁଣ୍ଡିଆଟା ମାରିଦେଇକି ଯିବି ଆଉ କଣ ହେଲା କିଛି କହିହବ ନାହିଁ। ରାତି ପାହିଲା, ସକାଳ ହେଲା ବେଳକୁ ଯେତେବେଳେ ପାହାନ୍ତାରୁ ପାହାନ୍ତାରୁ ସବୁ ଭିତର ମହାପାତ୍ର ଆସିଲେ, ମନ୍ଦିର ଖୋଲା ହବ, ଦେଖିଲା ବେଳକୁ ଅରୁଣ ଚକଡା ପାଖରେ ପଡିଛନ୍ତି ଅଚେତା ଅବସ୍ଥାରେ ନିମେଇ ହରିଚନ୍ଦନ ପଡିଛନ୍ତି। ହେଲେ ପାଣି ମାରିକି ପାଣି ଛାଟିଲେ, ଉଠିଲେ ନିମେଇ। କଣ ଏ କଥା? ନିମେଇ ବହେ କାନ୍ଦିଲେ, ମତେ ଛାଡିଦିଅ, ମୁଁ ମରିବାକୁ ଚାହେଁ। ଆରେ କାହିଁକି, କଣ ହେଇଛି ତମର? ନା ମୁଁ ଠାକୁର ସେବା କରିପାରିବି। ସମସ୍ତେ କହିଲେ କାହିଁ ଦେଖି ଦେଖି, ସେ ଚିତା ନାହିଁ, ସେ ଚିତା ଉଡି ଯାଇଛି। ନିମେଇ ଆଶ୍ଚର୍ଯ୍ୟ ହେଇଗଲେ, ଚିତା କାହିଁ, ଚିତା ତମର ଚିତା କାହିଁ? କଥା କହିଲେ ଲୋମ ଟାଙ୍କୁରି ଯାଉଛି। କଣ ହେଲା ତମର? ନାଇଁ, ଚିତାକୁ ନେଇକି ଯେତେବେଳେ ମୁଁ ଆତ୍ମହତ୍ୟା କରିବାକୁ ଇଚ୍ଛା କଲି, ଶେଷ ଥର ପାଇଁ କଳା ସାଆନ୍ତକୁ ମୁଣ୍ଡିଆଟା ମାରିଦେଇ ଯିବି, ସେତିକି ବେଳେ ଲାଇନ କଟିଗଲା। ହଠାତ୍ ଗୋଟେ ମାଙ୍କଡ ଆସିକରି ମତେ ଜାବଡେ ପକେଇଲା, ମୁଁ ଏତିକି ଜାଣିଛି। ତାପରେ କଣ ହେଲା ମୁଁ ଜାଣିନି, ମତେ ଯାଇକି ପଡିଛି। ଆଉ ସେ ମହାପ୍ରଭୁ ନିମେଇଙ୍କର ହାତକୁ ସଫା କରିଦେଲେ, ସେ ଚିତାକୁଟା ଲିଭେଇ ଦେଲେ, ନିମେଇଙ୍କର ସମସ୍ତ ଆଧ୍ୟାତ୍ମିକ ଦୁଃଖ ସେଇଠି ଦୂରେଇ ସେବକ ଭାବରେ ଗ୍ରହଣ କଲେ। ଜାଣିଛନ୍ତି ସେ ନିମେଇ ହରିଚନ୍ଦନ ବାହୁଡା ତିଥିରେ ଦେହ ଛାଡିଥିଲେ, ମହାପ୍ରଭୁଙ୍କୁ ଦେଖୁ ଦେଖୁ ସିଂହାସନ ନନ୍ଦିଘୋଷ। ଆମେ ଯେତେବେଳେ କହୁଛେ ମହାପ୍ରଭୁଙ୍କର ସ୍ୱରୂପ କଣ, ସେ ଦାରୁ ମୂର୍ତ୍ତି ନୁହନ୍ତି, ଦାରୁ ବ୍ରହ୍ମ ମୂର୍ତ୍ତି। ଆମ ଦୃଷ୍ଟିରେ, ବାହ୍ୟ ଦୃଷ୍ଟିରେ ହୁଏତ ଦାରୁ ଦେବତା ହୋଇପାରନ୍ତି, କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିରେ ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର। ସେ ହେଉଛନ୍ତି ବ୍ରହ୍ମମୂର୍ତ୍ତି, ସେ ହେଉଛନ୍ତି ଓମର ପ୍ରତିଫଳନ। ଯଦି ଏକକ ବିଗ୍ରହ ବିଚାର କରିବା, ସେ ହେଉଛନ୍ତି ପୁରୁଷ ଆଉ ପ୍ରକୃତିର ମିଳିତ ବିଗ୍ରହ। ଇଏ ହଉଛି ମହାପ୍ରଭୁଙ୍କର ସ୍ୱରୂପ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତये ନମଃ। ଏଇଟି ହଉଛି ସ୍ୱରୂପ। ସ୍ୱଭାବ ଖଣ୍ଡନାଥ ସର୍ବଦୁଃଖାନାಂ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରୁବେଶ ହି ପରମ ବ୍ରହ୍ମା ବିଧୀୟତେ। ମହାପ୍ରଭୁ ସମସ୍ତ ଦୁଃଖ ଖଣ୍ଡନ କରନ୍ତି। ସେ ଦୁଃଖ ଆଧି ଦୈବିକ ହେଇପାରେ, ଆଧି ଭୌତିକ ହେଇପାରେ, ଆଧ୍ୟାତ୍ମିକ ହେଇପାରେ। ଯଦି ପଚରା ହବ ମହାପ୍ରଭୁଙ୍କର ପ୍ରଭାବ କଣ, କିଏ କହିପାରିବେ? ମହାପ୍ରଭୁଙ୍କର ପ୍ରଭାବ ଅମ୍ବୁଧି ସ୍ଥଳତାମ ସ୍ଥଳಂ ଜଳଧିତାମ ଧୂଳି ଲବ ଶୈଳତାମ ଶୈଳ ମୁତ୍କଣତାମ ତୃଣମ କୁଳିଶତାମ ବଜ୍ରମ ତୃଣମ କ୍ଷୀଣତାମ ଅଗ୍ନି ଶୀତଳତାମ ହିମଦହନତାମ ମାୟେତି ଯସ୍ୟ ଛୟା ଲୀଳା ଦୁର୍ଲଳିତା ଗୁଣବ୍ୟସନନେ କୃଷ୍ଣାୟ ତୁଭ୍ୟଂ ନମଃ। ମହାପ୍ରଭୁଙ୍କର ପ୍ରଭାବ ଯଦି ପ୍ରସାରିତ ହେଲା, ଅମ୍ବୁଧି ସ୍ଥଳତା, ସମୁଦ୍ରକୁ ସ୍ଥଳଭାଗରେ ପରିଣତ କରିବା, ସ୍ଥଳଭାଗକୁ ସମୁଦ୍ରରେ ପରିଣତ କରିବା, ଧୂଳିକୁ ପାହାଡ କରିବା, ପାହାଡକୁ ଧୂଳି କରିବା, ବଜ୍ରକୁ ଘାସ କରିବା, ଘାସକୁ ବଜ୍ର କରିବା, ନିଆଁକୁ ଥଣ୍ଡା କରିବା, ବରଫକୁ ତପ୍ତ କରିବା, ସବୁ ମହାପ୍ରଭୁ କରିପାରିବେ। ମହାପ୍ରଭୁଙ୍କର ସବୁଠୁ ବଡ ପ୍ରଭାବ ହେଲା ଭକ୍ତବାଞ୍ଛା କଳ୍ପତରୁ। ଭକ୍ତ ପାଇଁ ତୁମ ନାନା କଳେବର, ଭକ୍ତ ପାଇଁ ତୁମ ଦାରୁ କଳେବର, ଭକ୍ତ ପାଇଁ ତୁମ ଲୀଳା। ଭକତ ଭାବରେ ଅଭିଭୂତ ହୁଅ ଭକ୍ତ ପ୍ରିୟ ଚକାଡୋଳା। ମହାପ୍ରଭୁ ଭକ୍ତ ପାଇଁ ସବୁ କରିପାରନ୍ତି। ତାଙ୍କର ପ୍ରଭାବ ଆମେ କଣ କଳ୍ପନା କରିବା? ସମୟ ହୋଇଗଲାଣି, ଟିକେ ଅଧିକା ସମୟ କହିଦେଲି, କ୍ଷମା ଚାହୁଁଛି। ଯଦି ଭଲ ଲାଗିଥାଏ, ଯିଏ ଯୋଉଠି ଅଛି ସେଇ ମହାପ୍ରଭୁଙ୍କ ନିକଟରେ ଥରେ ନିଜକୁ ସମର୍ପିତ କରିଦେବା। ହେ ଈଶ୍ୱର ପ୍ରଭୁ ତୁମେ ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ ନାହିଁ କେ ମୋର। ପ୍ରଭୁ ତୁମେ ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ ନାହିଁ କେ ମୋର। ଜନମ ମରଣ ସବୁ ତୁମ ହାତେ, ଜନମ ମରଣ ସବୁ ତୁମ ହାତେ, କରିବନି ପ୍ରଭୁ କେବେ ମୋତେ ପର। ପ୍ରଭୁ ତୁମେ ମୋର, ମୁଁ ଏକା ତୁମର। ବୋଲେ ଭକ୍ତବତ୍ସଲ ଭଗବାନ କି।